ନାରୀଙ୍କୁ ସେମାନେ ପୁରା ନଗ୍ନ କରିକି ଦିନ ଦହାଡ଼ ନେଇକି ଯାଉଥିଲେ। ତ ଏଇଟା କ'ଣ, ମାନେ ନିଜକୁ ନିଜେ କ'ଣ ମର୍ଦ ସାବିତ କରୁଛନ୍ତି? ତ ଏଇଟା ତ କହିବାର ନାହିଁ ନା। କ'ଣ କହିବି ଆଉ, ମାନେ ଏବେ ଯେମିତି ସବୁ ଚାଲିଛି ଆଉ ଏବେ ଯେମିତି ସବୁ କରୁଛନ୍ତି, ମାନେ ଝିଅ ପିଲାମାନେ ଆଉ ବାହାରି ପାରିବେନି। ଆପଣ ତ ମଣିପୁର କଥା କହିଲେ, ଏବେ ଯେଉଁ ୱେଷ୍ଟବେଙ୍ଗଲର ଯେଉଁ କେସ୍ଟା ହେଇଛି, ଆପଣଙ୍କର ମାଲଦାର କେସ୍ଟା, ଯେଉଁ 2 ଜଣ ନାରୀଙ୍କୁ ସେମାନେ ପୁରା ନଗ୍ନ କରିକି ଦିନ ଦହାଡ଼ ନେଇକି ଯାଉଥିଲେ। ତ ଏଇଟା କ'ଣ, ମାନେ ନିଜକୁ ନିଜେ କ'ଣ ମର୍ଦ ସାବିତ କରୁଛନ୍ତି? ତ ଏଇଟା ତ କହିବାର ନାହିଁ ନା। ତ ଆପଣମାନେ ଜାଣିଥିବେ କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ମାନେ ସେଇ ନାରୀ, ସେଇ ନାରୀଙ୍କ ପାଖରୁ ଜନ୍ମ ହେଇ ସେଇ ନାରୀଙ୍କୁ ନଗ୍ନ କରି ନେଇଯିବାର ମାନେଟା କ'ଣ? ତ ଏଇଟା ଆପଣମାନେ ଡିସାଇଡ୍ କରନ୍ତୁ, ଆପଣ ଏଇଟା କ'ଣ ଠିକ୍ କରୁଛନ୍ତି? ଯେଉଁମାନେ ବି ଏଇ ଜିନିଷଟା କରୁଛନ୍ତି, ଏଇଟା କେତେ ଖରାପ ଜିନିଷ।
ତ ନାରୀମାନେ କେମିତି ନିଜକୁ ମାନେ ରଖିବେ, କେମିତି ନିଜକୁ ସୁରକ୍ଷିତ ରଖିବେ ସେ ବିଷୟରେ?
ଅବଭିୟସଲି ଏଇଟା ନିହାତି ଜରୁରୀ। ମାନେ ନିଜର ସୁରକ୍ଷିତ ଯେତେ ପର୍ଯ୍ୟନ୍ତ ନିଜେ ନ କରିବେ, ଆଜି ସିଏ ନଗ୍ନ ହେଇକି ନେଇଯିବାର ରିଜନଟା ଯେ ତାଙ୍କର ୱିକନେସ୍। ସେମାନେ ଯଦି ତା ପୂର୍ବରୁ ଯଦି କିଛି ଆକ୍ସନ୍ ନେଇପାରିଥାନ୍ତେ, ତ ମୁଁ ଭାବିବାରେ ଯେ ମୋ ମତରେ ଯେ ଏଇ ଜିନିଷଟା କେବେ ହେଇପାରିନଥାନ୍ତା।
ତ ଦେଖିବାକୁ ମିଳୁଛି ପଲିଟିକାଲ ଦୃଷ୍ଟିରୁ ମହିଳାମାନେ ଆସୁଛନ୍ତି, ରାଜରାସ୍ତାରେ ଠିଆ ହେଉଛନ୍ତି, କିନ୍ତୁ ସେ ପୁଣି ପୂର୍ବ ଅବସ୍ଥା ଭଳି ତାଙ୍କ ପ୍ରୋଗ୍ରାମ କରି ପୁଣି ପଳାଉଛନ୍ତି। ତ ସେଇ ବିଷୟରେ କ'ଣ, ମହିଳାକୁ ମହିଳା ସପୋର୍ଟ କରିବା ଦରକାର ନା ଦରକାର ନାହିଁ?
ନିଶ୍ଚୟ ଦରକାର, କାହିଁ ଦରକାର ନାହିଁ? ନିଶ୍ଚୟ ଦରକାର। ମହିଳା ମହିଳାଙ୍କୁ ସପୋର୍ଟ କରିବା ଦରକାର। ଯଦି ମହିଳା ମହିଳାକୁ ନ ଚିହ୍ନି ପାରିବେ, ଆଉ ଆମେ ଏକ୍ସପେକ୍ଟ କ'ଣ ରଖିବୁ ପୁରୁଷମାନେ ଆମକୁ ଚିହ୍ନିବେ?